ପୁରୀ ଜିଲ୍ଲା ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେବା ଆଶଙ୍କାକୁ ନେଇ ଚିନ୍ତାରେ ଏବେ ସାଧାରଣ ଲୋକ। ତେବେ ବାର୍ଡ ଫ୍ଲୁ ଭୂତାଣୁକୁ ଯେଭଳି ଅଧିକ ନ ବ୍ୟାପେ, ସେ ଦିଗରେ ପୁରୀ ଜିଲ୍ଲା ପ୍ରଶାସନ ଅଧିକ ଧ୍ୟାନ ଦେବାକୁ ଦାବି କରିଛନ୍ତି ପୁରୀ ବାସିନ୍ଦା। ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଅନେକ ଫାଷ୍ଟଫୁଡ ଦୋକାନ ମଧ୍ୟ ରହିଛି। ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ ଅନେକ କୁକୁଡ଼ା ବ୍ୟବସାୟୀ କମ୍ ଦରରେ କୁକୁଡ଼ା ବିକ୍ରି କରୁଥିବାରୁ ଫାଷ୍ଟଫୁଡ ବ୍ୟବସାୟୀମାନେ ଏହାକୁ ଆଣି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ବିକ୍ରି କରୁଥିବା ମଧ୍ୟ ନଜରକୁ ଆସିଲାଣି। ଏଣୁ ଜିଲ୍ଲା ପ୍ରଶାସନ ପୁରୀ ସହରରେ ଥିବା ବିଭିନ୍ନ ଚିକେନ ଦୋକାନ ଉପରେ କଡ଼ା ନଜର ରଖି ଯେଭଳି ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ବଜାରରେ ବିକ୍ରି ନ ହୁଏ, ତାହା ଉପରେ ଧ୍ୟାନ ଦେବାକୁ ପୁରୀ ବାସିନ୍ଦା ଦାବି କରିଛନ୍ତି। ସେପଟେ ବାର୍ଡ ଫ୍ଲୁ ଯୋଗୁଁ ହଜାର ହଜାର କୁକୁଡ଼ାଗୁଡ଼ିକୁ ପ୍ରଶାସନ ପକ୍ଷରୁ ମାରି ଦିଆଯାଉଥିବାରୁ ଅନେକ କ୍ଷତି ସହିଛନ୍ତି କୁକୁଡ଼ା ଚାଷୀ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା କୁକୁଡ଼ା ଚାଷୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ। ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀ ଏବଂ ପିପିଲିରେ ବାର୍ଡ ଫ୍ଲୁ ସଂକ୍ରମଣ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପୁରୀ ଜିଲ୍ଲା ପ୍ରାଣୀ ବିଭାଗ। ଏନେଇ କଣ କହିଲେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶରତ କୁମାର ବେହେରା।
ଆମର ତ ଯେତେବେଳେ ସାମ୍ପଲ୍ ଗଲା, ଟେଷ୍ଟ ହେଇକି ଆସିଲା ପରେ ନିଶା ଭୋପାଳରୁ ପଜିଟିଭ୍ ଆସିଲା। ସତ୍ୟ ଆବଲପୁର ହେଉଛି ଆମର ପିପିଲିର, ସତ୍ୟବାଦୀ ହେଉଛି ରାଇଚକ୍ରଧରପୁର। ଆସିଲା ପରେ ଆମର ତା ପରଠୁ ଆମର ଯେଉଁ ଅଛି ଜୋନ୍ 0 ଟୁ 1 କିଲୋମିଟର ଯେଉଁ କୁକୁଡ଼ା ମରାଯିବ, ସେ ବି ଚାଲିଛି। ବର୍ତ୍ତମାନ କୁକୁଡ଼ା ମରା ଚାଲିଛି। ଆଉ 2 ଦିନ ହେଲା କାମ 24ଠୁ ଆରମ୍ଭ ହେଇଛି, 24, 25, 26, ଆଜି 27, ଆଜି ବି ଚାଲିଛି। ଆମର କଲିଂ ପ୍ରୋସେସ୍ ଚାଲିଛି, ତାପରେ ସାନିଟେସନ୍ ବି ଚାଲିଛି। କଲିଂ କରିସାରିଲା ପରେ ଆମେ ତାର ଠିକ୍ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଗାତ ଖୋଳିବା ପୋତିବା କଥା ତାକୁ କରିକି ସେ କୁକୁଡ଼ାକୁ, ମଲା କୁକୁଡ଼ା ପୋତୁଛୁ। ତାପରେ ଚୂନ ଲୁଣ ଦେଇ ତାପରେ ବ୍ଲିଚିଂ ପାଉଡ଼ର ପକାଉଛୁ। ଆଉ ଘର ଗୁଡ଼ାକ ଆମର ଫର୍ମାଲିନ୍ ଦ୍ୱାରା ସବୁ ସାନିଟେସନ୍ କରୁଛୁ। ମରିଛି 26,371ଟା କୁକୁଡ଼ା, ମାନେ ମରା ହେଇକି ଏଇଟା ପୋତା ହେଇଛି। ଆମର ଟୋଟାଲ୍ ଆମ ଜିଲ୍ଲାର 18ଟା ହେଇଛି। 18ଟା ପାଇଁ ସବୁ ବ୍ଲକ୍ ପାଇଁ ସମସ୍ତଙ୍କୁ କରାହେଇଛି। ସେମାନେ ବୁଲୁଛନ୍ତି ବାହାରକୁ, ଆମର ବ୍ଲକ୍ ଭିତରେ ତ ଅଛନ୍ତି। ଆଉ 20ଟା ଯେଉଁ ବାହାରୁ ଆସିଛନ୍ତି, ବାହାର ଜିଲ୍ଲାରୁ, ସେମାନେ 12ଟା ଅଛନ୍ତି ପିପିଲିରେ, 8ଟା ଅଛନ୍ତି ସତ୍ୟବାଦୀରେ। ଆମେ ଖାଲି ଜଷ୍ଟ ଆମେ ତାଙ୍କୁ କଥା ହେଇଥିଲୁ, ଆମେ କଥା ହେଉଥିଲୁ ସିଡ଼ି ସାର୍ ମିଟିଂରେ ଯାହା କଥା ହେଉଥିଲୁ। ସିଏ ବି ଅଣ୍ଡା ଫଣ୍ଡା କରୁନାହାନ୍ତି, ତାଙ୍କୁ ସତର୍କତା ଭିତରେ ଅଛନ୍ତି। ଛୋଟ ପିଲାଙ୍କୁ ଅଣ୍ଡା ଦେବେନି, ମିଡ଼ ଡେ ମିଲ୍ଟା ଷ୍ଟ୍ରିକ୍ଟଲି ବନ୍ଦ କରିବେ। ଆଉ ଏସବୁ ପାଇଁ।
କେତେଟା ଟାର୍ଗେଟ ଅଛି ଆପଣଙ୍କ?
ନାଇଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ସେ ବାହାରିବ, ଯେତିକି ବାହାରିବ ସେତିକି ଆମେ କଲିଂ କରିବୁ।
ବର୍ତ୍ତମାନ କେତେ ସରିଯାଇଛି?
26,371 ଆମେ ଯେଉଁ ଦେଇଥିଲୁ ଟାର୍ଗେଟ୍, ତାଠୁ କମିଯାଇଛି, କାରଣ ତା ଭିତରେ ବି କେତେ ମରିଛନ୍ତି।
କେତେ ସାର୍ ଟୋଟାଲ ପୁରୀରେ କେମିତି?
ନାଇଁ, ପୁରୀରେ ବର୍ତ୍ତମାନ ସେ କିଛି ଡିଟେକ୍ଟ କରାହେଇନି। ତେଣୁ ବର୍ତ୍ତମାନ କିଛି ମାନେ ସେମିତି ନାହିଁ।
ତେବେ ଗାଇଡଲାଇନ ଅନୁଯାୟୀ ବାର୍ଡ ଫ୍ଲୁ ଭୂତାଣୁ ଠାବ ହୋଇଥିବା କୁକୁଡ଼ା ଫାର୍ମରୁ 1 କିଲୋମିଟର ଭିତରେ ଥିବା ସମସ୍ତ କୁକୁଡ଼ା ଫାର୍ମରେ ଥିବା କୁକୁଡ଼ାଗୁଡ଼ିକୁ ମରାଯାଇ ମାଟି ତଳେ ପୋତି ଦିଆଯାଇଛି। ଏଥିସହ ସଂକ୍ରମିତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଉଛି। ପ୍ରାଣୀ ବିଭାଗର ଅଧିକାରୀ ଏବଂ ବିଶେଷଜ୍ଞ ଟିମ୍ ସଂକ୍ରମିତ ଅଞ୍ଚଳରେ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ପିପିଲି ଅଞ୍ଚଳର ଆବଲପୁର ଓ ଏହାର ଆଖପାଖ 1 କିଲୋମିଟର ଅଞ୍ଚଳରେ ଥିବା ବ୍ରଏଲର ଫାର୍ମରୁ 11,736 କୁକୁଡ଼ାକୁ ମାରି ପୋତି ଦିଆଯାଇଛି। ସେହିପରି ସତ୍ୟବାଦୀ ବ୍ଲକରେ 14,635 କୁକୁଡ଼ାକୁ ମରାଯାଇ ଯଦି ଅନ୍ୟ ଅଞ୍ଚଳରେ ସଂକ୍ରମଣ ଘଟଣା ଜଣାପଡ଼େ, ସେହି ଅଞ୍ଚଳରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ, ପୁରୀ ଜିଲ୍ଲା ପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।